ବର୍ତ୍ତମାନ ସମୟରେ ବଡ଼ ସୂଚନା ସାମ୍ନାକୁ ଆସୁଛି, ବିଜେଡି ଛାଡ଼ିଛନ୍ତି ଦେବାଶିଷ। ବର୍ତ୍ତମାନ ସମୟରେ ଇଏ ବଡ଼ ସୂଚନା, ଦେବାଶିଷ ସାମନ୍ତରାୟ ବିଜେଡି ଛାଡ଼ିଛନ୍ତି। ଯେଉଁ ଚର୍ଚ୍ଚା ଆକଳନ କରାଯାଉଥିଲା, ଦଳର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଥିବା ନେଇ ଇଏ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ଏବଂ ବିଜେଡି ଛାଡୁଛନ୍ତି ଦେବାଶିଷ ସାମନ୍ତରାୟ। ଅନେକ ଦିନରୁ ସେ ଅସନ୍ତୁଷ୍ଟ ଥିଲେ, ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା ନେଇ ଇଏ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଦଳର ପ୍ରାଥମିକ ପଦରୁ ଇସ୍ତଫା ଦେଇଛନ୍ତି ନବୀନ ପଟ୍ଟନାୟକ। ଦଳର ସୁପ୍ରିମୋଙ୍କୁ ଚିଠି ଲେଖାଇ ଏ ବାବଦରେ ଜଣାଇଛନ୍ତି ଦେବାଶିଷ ସାମନ୍ତରାୟ। ବର୍ତ୍ତମାନ ସମୟର ବଡ଼ ସୂଚନା, ଦେବାଶିଷ ସାମନ୍ତରାୟ ବିଜେଡି ଛାଡ଼ିଛନ୍ତି ଏବଂ ଲିଖିତ ଭାବରେ ଇଏ ବାବଦରେ ଜଣାଇଛନ୍ତି। ଦଳର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଥିବା ନେଇ କୁହାଯାଉଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ଏବଂ ଚିଠିରେ ଇସ୍ତଫା ବାବଦରେ ଉଲ୍ଲେଖ କରୁଛନ୍ତି ଦେବାଶିଷ ସାମନ୍ତରାୟ। ଦଳର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି। ଅନେକ ଦିନ ଧରି ସେ ଅସନ୍ତୁଷ୍ଟ ଥିବା କଥା କୁହାଯାଉଥିଲା ଏବଂ ଆଜି ସେ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଉଛନ୍ତି। ବିଜେଡି ଛାଡ଼ିଛନ୍ତି ଦେବାଶିଷ ସାମନ୍ତରାୟ। ଇଏ ବଡ଼ ଅପଡେଟ୍, ବଡ଼ ସୂଚନା। ଯେଭଳି ଭାବରେ ଚର୍ଚ୍ଚା ଆଲୋଚନା କରାଯାଉଥିଲା, ସେ କଥା ସତ ସାବ୍ୟସ୍ତ ହେଲା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି, ବିଜେଡି ଛାଡ଼ିଛନ୍ତି ଦେବାଶିଷ ସାମନ୍ତରାୟ ଏବଂ ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଥିବା କଥା କୁହାଯାଉଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଲିଖିତ ଭାବରେ ଜଣାଇଛନ୍ତି ଏବଂ ଯାହା କୁହାଯାଉଛି, ଆଜି ଅପରାହ୍ନରେ ହୁଏତ ସେ ବିଜେପିରେ ମଧ୍ୟ ସାମିଲ ହୋଇପାରନ୍ତି। ନବୀନ ନିବାସରେ ଏହାକୁ ନେଇ ଚର୍ଚ୍ଚା କରାଯାଉଥିଲା ଏବଂ ଯାହା କୁହାଯାଉଛି, ବିଜେଡିରେ ଏକ ବଡ଼ କମ୍ପନ, କାରଣ ନବୀନ ପଟ୍ଟନାୟକଙ୍କୁ ସେ ଚିଠି ଲେଖିଛନ୍ତି ଏବଂ ଏ ବାବଦରେ ସ୍ପଷ୍ଟ ଭାବରେ କହିଛନ୍ତି କି ସେ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଉଛନ୍ତି। ବିଜେଡି ଛାଡ଼ିଛନ୍ତି ଦେବାଶିଷ ସାମନ୍ତରାୟ। ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେବା ନେଇ ଇଏ ସ୍ପଷ୍ଟ ସୂଚନା ସାମ୍ନାକୁ ଆସୁଛି। ଅନେକ ଦିନ ଧରି ସେ ଦଳ ଭିତରେ ଥିଲେ ସତ, କିନ୍ତୁ ଅସନ୍ତୁଷ୍ଟ ଥିବା କଥା କୁହାଯାଉଛି ଏବଂ ଆଜି ସେ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଏକ ପୋଷ୍ଟ ମଧ୍ୟ ସାମ୍ନାକୁ ଆସିଥିଲା ଆଜି ସକାଳେ ଶ୍ରୀମୟୀଙ୍କର, ଯାହାକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଥିଲା ଏବଂ ୟାର ଭିତରେ ବିଜେଡି ଛାଡ଼ିଛନ୍ତି ଦେବାଶିଷ। ବିଜେଡିରେ ପୁଣି ଏକ ବଡ଼ କମ୍ପନ ବୋଲି କହିପାରିବା, କାରଣ ରାଜ୍ୟସଭା ସଦସ୍ୟ ତଥା ତିନିଥରର ବିଧାୟକ ଦେବାଶିଷ ସାମନ୍ତରାୟ ବିଜେଡି ଛାଡ଼ିଛନ୍ତି, ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଉଛନ୍ତି। ଆଜି ସେ ବିଜେପିରେ ମଧ୍ୟ ସାମିଲ ହୋଇପାରନ୍ତି, ସେ ଚର୍ଚ୍ଚା ମଧ୍ୟ କରାଯାଉଛି। ରାଜ୍ୟ ବାହାରେ ବର୍ତ୍ତମାନ ସମୟରେ ଅଛନ୍ତି, ଏଣୁ କୌଣସି ସ୍ପଷ୍ଟ ପ୍ରତିକ୍ରିୟା ମଧ୍ୟ ତାଙ୍କର ମିଳିପାରି ନାହିଁ, କିନ୍ତୁ ଚିଠି ଲେଖି ଦଳର ସୁପ୍ରିମୋଙ୍କୁ ଏ ବାବଦରେ ଜଣାଇ ସାରିଛନ୍ତି। 2024ରୁ ବିଜେଡିରୁ ରାଜ୍ୟସଭା ସାଂସଦ ହୋଇଛନ୍ତି ଦେବାଶିଷ। ବିଜେଡିରୁ ତିନିଥର ବିଧାୟକ ମଧ୍ୟ ରହିଛନ୍ତି ଦେବାଶିଷ ସାମନ୍ତରାୟ। 2000ରୁ 2004 ସେ ତିର୍ତ୍ତୋଲରୁ ବିଧାୟକ ରହିଥିଲେ। ବାରବାଟୀ କଟକ ବିଧାନସଭାରୁ ଦୁଇ ଦୁଇ ଥର ବିଧାୟକ ରହିଥିଲେ ଦେବାଶିଷ ସାମନ୍ତରାୟ। ଦେବାଶିଷ ରାଜ୍ୟସଭାରୁ ଇସ୍ତଫା ଦେଲେ ବିଜେଡିର ସଂଖ୍ୟା ବର୍ତ୍ତମାନ ସମୟରେ 5କୁ ଖସିବ। ନବୀନ ପଟ୍ଟନାୟକଙ୍କର ଗୋଟେ ସମୟରେ ଅତ୍ୟନ୍ତ ଘନିଷ୍ଠ ଥିବା କଥା କୁହାଯାଉଥିଲା ଦେବାଶିଷକୁ, କିନ୍ତୁ ବିଭିନ୍ନ କାରଣକୁ ନେଇ ତାଙ୍କ ଭିତରେ ଅସନ୍ତୁଷ୍ଟ ରହିଥିଲା।